ବଦଳିଛି ସମୟ, ସଶକ୍ତ ହୋଇଛନ୍ତି ମହିଳା। ମହିଳାମାନେ ଯେପରି ସ୍ୱାବଲମ୍ବୀ ହୋଇପାରିବେ, ସେଥିପାଇଁ ସାଲେପୁର ବ୍ଲକ ଶିଶୁଆ ପଞ୍ଚାୟତ କଲ୍ୟାଣପୁର ଗାଁରେ ଗଢ଼ି ଉଠିଛି ମହିଳା ଉଦ୍ୟୋଗ। ଏଠାରେ ପ୍ରାୟ 25 ଜଣ ମହିଳାମାନେ ଧୂପକାଠି ତିଆରି କରୁଛନ୍ତି। ବିଭିନ୍ନ ପ୍ରକାରର କଞ୍ଚାମାଲରେ ହାତ ତିଆରି ଧୂପକାଠି ପ୍ରସ୍ତୁତ କରୁଛନ୍ତି। ଘର କାମ ସରିବା ପରେ ଧୂପକାଠି ତିଆରି କରି ଦୁଇ ପଇସା ରୋଜଗାର କରିପାରୁଛନ୍ତି।
25 ଜଣ।
କ'ଣ କ'ଣ କରନ୍ତି?
ଆମେ ଧୂପ ଶୁଖାଉଛୁ ଆଉ ତାକୁ ଶୁଖା ଶୁଖି ନଉଟା ଓଦା ଯେଉଁ ନଉଟା ନଉଟି କରୁଛୁ। ଶୁଖିଲେ ହଁ ଧୂପ ବି କରୁଛୁ, ଉଠିବା ଟେକି ବଳିତା ଆମେ ପ୍ୟାକିଂ ବି କରୁଛୁ। ସମାଜ ସବୁ ଚନ୍ଦନ ସବୁ ଧୂପ ଫୂପ ସବୁ ଧୂପ ବିଭିନ୍ନ ସବୁ ପ୍ୟାକିଂ ହେଉଛି।
ମେସିନ୍ରେ ପଡ଼େ, ମେସିନ୍ରୁ ବାହାର କରି ଆମେ ମିସ୍ତ୍ରୀକି ଦେଉ, ଯିଏ ଚଲାନ୍ତି ତାଙ୍କୁ ଦେଉ। ସିଏ ବାହାର କରିସାରିଲା ପରେ ଆମେ ତାକୁ ନେଇ ଶୁଖାଉ। ଶୁଖେଇକି ତାକୁ ପୁଣି ନଉଟା କରିକି ଆଣୁ। ଶୁଖି ସାରିଲା ପରେ ତାପରେ ଆଣି ଭଙ୍ଗା ଫଙ୍ଗା ସବୁ ବାହାର କରି ତାକୁ ଭଲ ବନ୍ଧାଯାଏ। ତାପରେ ପ୍ୟାକିଂ ହେଲା ପରେ ବେପାରୀ ନିଅନ୍ତି ଆସିକି। ଆଉ
ମହିଳାମାନେ ଧୂପକାଠି ସାଙ୍ଗକୁ ବିଭିନ୍ନ ପ୍ରକାର ପୂଜା ସାମଗ୍ରୀ ତିଆରି କରୁଛନ୍ତି। ମହିଳାମାନେ ପ୍ରସ୍ତୁତ କରୁଥିବା ଧୂପକାଠିର ମଧ୍ୟ ବଜାରରେ ଭଲ ଚାହିଦା ରହିଛି। ଏଠାରେ ପ୍ରସ୍ତୁତ ହେଉଥିବା ଜିନିଷ ଜିଲ୍ଲା ତଥା ରାଜ୍ୟ ବାହାରେ ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରାଯାଉଛି।
ଧୂପ ବାହାରେ ତାର ଭାଗ ମାପ ପିଲା ଜାଣିନଥାନ୍ତି, ମୁଁ ତାକୁ ସବୁ ବତାଏ। ଆମର ଏଠି 20 ପ୍ରକାର ଭଳିଆ ଧୂପ ବାହାରୁଛି ଆମର। ତାକୁ ସବୁ ପିଲା ରହିକି ବଛା ବଛି କରି ଆଉ ବନ୍ଧାବନ୍ଧି କରନ୍ତି। ତାକୁ ପ୍ୟାକିଂ କରି ଆମର ବହୁତ ଆଡ଼େ ବାହାରେ ଯାଏ, ଅର୍ଡ଼ର ଥାଏ, କୁଇଣ୍ଟାଲ ଭଳିଆ ପଳେଇଯାଏ। ଆମର ନାରୀମାନେ ଭଲ କାହା ଉପରେ ଡିପେଣ୍ଡ ନ ହେଇକି ନିଜ ନିଜ ଗୋଡ଼ରେ ଠିଆ ହେଇ ଦୁଇ ପଇସା ରୋଜଗାର କରନ୍ତୁ।
ମହିଳାମାନେ ଧୂପକାଠି ତିଆରି କରି ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି। ସାଲେପୁର କଟକରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।